ଆଜ୍ଞା ନମସ୍କାର।
ନା, କିଏ? ନମସ୍କାର, ନମସ୍କାର।
ଆପଣ ଏମିତି କଣ ହଉଛନ୍ତି? ଟିକେ ଶ୍ରୀଧର ବାବୁଙ୍କୁ ଡାକିଦେବେ?
ମାନେ କେମିତି ହେଲି ମୁଁ କିଛି ବୁଝିପାରୁନି।
ମୁଁ ଭାବିଲି ଚମକି ପଇଲେ।
ତୁ ଚମକୁଛୁ କାହିଁକି? କାହିଁ ଚମକୁଛୁ?
ଟିକେ ଶ୍ରୀଧର ବାବୁଙ୍କୁ ଡାକିଦେବେ?
ଆରେ ମୁଁ ପରା ଶ୍ରୀଧର ବାବା, କଣ କହିବା କଥା ଅଛି ମତେ କହ।
ନାଇଁ ଆଜ୍ଞା, ଶ୍ରୀଧର ବାବୁଙ୍କ ପାଖରେ ମୋ ସ୍ୱାମୀ ଚାକିରି କରିଥିଲେ। ମୋ ନଣନ୍ଦକୁ ବାହା ହେଇପାରିଲେନି ବୋଲି ମୋ ସ୍ୱାମୀକି ଚାକିରିରୁ ବାହାର କରିଦେଇଛନ୍ତି। ମୋ ନଣନ୍ଦ ଏବେ ତାଙ୍କ ପାଖରେ। ମୋ ସ୍ୱାମୀଙ୍କ ଚାକିରି ପାଇଁ ଶ୍ରୀଧର ବାବୁ ସାଙ୍ଗେ ଟିକେ କଥା ହେବାକୁ ଆସିଥିଲି। ମୋ ସ୍ୱାମୀ ବି ସାଙ୍ଗରେ ଆସିଛନ୍ତି।
ଇରେ, ତାକୁ କାହିଁ ସାଙ୍ଗରେ ଆଣିଥିଲୁ?
ମୁଁ ଏକା କେମିତି ଆସିଥାନ୍ତି?
କାହିଁ, ତତେ କଣ ଡର ମାରୁଥିଲୁ?
ଆଉ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଚାକିରିଟା ଚାଲିଗଲେ ଆମେ ଦାଣ୍ଡରେ ଭିକାରୀ ହେଇଯିବୁ ଆଜ୍ଞା।
ଓ, ତାହେଲେ ତମେ କୃଷ୍ଣ ରାଉତର ପୁଅ ବୋହୂ?
ଆଜ୍ଞା, ମୁଁ ତାଙ୍କ ବଡ଼ ପୁଅ।
ହଁ।
ଆଜ୍ଞା, ଟିକେ ଶ୍ରୀଧର ବାବୁଙ୍କୁ ଡାକି ଦିଅନ୍ତୁ, ଦିପଦ କଥା ହେଇ ଚାଲିଯିବୁ।
ସେ ଧ୍ୟାନରେ ବଇଛି।
ଆଜ୍ଞା।
ସେ ଧ୍ୟାନରେ ବଇଛି।
ଆଜ୍ଞା।
ଧ୍ୟାନରେ ଉଠିଲେ ତାକୁ କହିବ ମୁଁ ତା ବାପା, ତୋ ଚାକିରି ପକ୍କା।
ଯାହା ଆଜ୍ଞା ଆପଣଙ୍କ କୃପା।
ଯା।
ଆଜ୍ଞା।
ଏ ଶୁଣ ବା, କଣ ମାଡ଼ି ଯାଉଛୁ? ମାଡ଼ିଗଲୁ କଣ?
ଆପଣ
ନିୟମ ବିଷୟରେ କିଛି ଟିକେ ଶୁଣୁ।
ନା, କୁହନ୍ତୁ ଆଜ୍ଞା।
ହଁ, ତାକୁ ଡିଷ୍ଟର୍ବ କରିବୁନି। ଧ୍ୟାନ ଭାଙ୍ଗିଲେ ତାକୁ ସବୁ କଥା କହିବୁ, ହେଲା?
ନାଇଁ। ଆଜ୍ଞା।
ଏଥର ଯା।
ଆସ ଯିବା।
ଚାଲ।
ସେ କୁଆଡ଼େ ଯିବ?
ବାବୁଙ୍କ ପାଖକୁ।
ଫିମେଲ ମନା।
ଆଜ୍ଞା।
ସେଠି ଫିମେଲ ଯାଆନ୍ତିନି।
ଆଉ ତାହେଲେ ସିଏ ଆସିଥିଲା ଟିକେ ବାବୁଙ୍କ ପାଖକୁ ଦେଖା।
କାଇଁ, ସେ ଏଇଠି ରହିବ। ସେଠି କିଛି ନାହିଁ, ବହୁତ ଏଇଠି ଅଛନ୍ତି, ନାରୀ ସବୁ ଅଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା।
ନାଇଁ, ମୁଁ ଏଠି ରହିବିନି, ମତେ ଭାରି ଡର ଲାଗୁଛି।
ନାରୀ
ଏ ତାକୁ ଡର ଲାଗୁଛି।
ଡର କଣ ଲାଗୁଛି ମୁଁ କିଛି ବୁଝି
ଏଇ ଆପଣଙ୍କ ବେଶ ପୋଷାକ ଦେଖି ତାକୁ ଡର ଲାଗୁଛି।
କାର?
ଆପଣ ନାମାବଳୀ ପକେଇଛନ୍ତି, ଏ କମଳା କଲର ଡ୍ରେସ୍ ପିନ୍ଧିଛନ୍ତି, ଏ ମୁଣ୍ଡରେ ଚୁଟି ନେଇ, ଦାଢ଼ି।
ଆଉ କଣ ପିଜୁଳି କଲର ପିନ୍ଧିଥାନ୍ତି ନା?
ନାଇଁ, ସେ କଥା ନୁହେଁ ଯେ।
ଆଉ?
ବାବା ଦି ପ୍ରକାର।
କୋଉ ପ୍ରକାର କହ ମତେ।
ଜଟା ଜୋଟ ଦାଢି, ନହେଲେ ଫୁଲ ନଣ୍ଡା, ଦାଢି ନାହିଁ।
ରେ ଇଏ ମୁଁ କଳି ହଁ।
ଶିବାନନ୍ଦ ବାବା, ରାମଦେବ ବାବା, କିନ୍ତୁ ଆପଣ କୋଉ ପ୍ରକାର ବାବା?
ମୁଁ କୋଉ ପ୍ରକାର ମତେ ମାଲୁମ ନାହିଁ?
ମୁଣ୍ଡରେ ଚୁଟି ନାହିଁ, ପଳାଏ ଦାଢି।
ଇରେ, ସାରଥି ଗଲା ପରେ ମୁଁ ନଣ୍ଡା ହେଇକିରି ମୁଁ ଗୋଟେ ନୂଆ ବାବା ସୃଷ୍ଟି ହେଇଛି।
ଆଚ୍ଛା, ସାରଥୀଙ୍କର ତ ଆଉ କିଛି ନାହିଁ, ଆପଣଙ୍କର କଣ ମୁହଁରେ ପଳେ?
କଣ?
ଦାଢି।
ମୁଁ ସେଟା ପା ନୂଆ କରିଛି ସବୁ, ଏ ଷ୍ଟାଇଲଟା ନୂଆ ହେଇଛି।
ଲଗେଇଛନ୍ତି?
ହଁ।
ତାକୁ ଡର ଲାଗୁଛି?
ତା କାହିଁ ଡର ଲାଗୁଛି?
ଡର ଲାଗୁଛି କାହିଁକି?
ଆଉ ତ କିଛି କଲାବେଳେ ଡର ଲାଗୁନି, ବର୍ତ୍ତମାନ କାହିଁ ଡର?
ନାଇଁ, ଡର ଲାଗୁଛି ଆପଣଙ୍କୁ ଦେଖିକିରି।
ଡର ଲାଗୁଛି ଯଦି ତା କଣ ମୁଁ ଇସା ଆଣି ଗୋଟେ ଗୁଣିଆ
ନାଇଁ, ମୁଁ ତାହେଲେ ଏଇଠି ଅପେକ୍ଷା କରୁଛି, ବାବୁଙ୍କ ଧ୍ୟାନ ସରୁ, ଆମେ ଏଇଠି ଦେଖା
ତୁ ତୋର ଅପେକ୍ଷା କରୁଥା, ମୁଁ ମୋର ଏଇଠି ଅପେକ୍ଷା କର। ତୁ ଯା ବେ।
ଅପେକ୍ଷା କରନ୍ତୁ। ଆପଣ କାହିଁ ସେମିତି ହେଉଛନ୍ତି?
ତୁ ଯା ଏଇଠୁ, ଯା, ତୁ ଯା।
ଏଇଠି।
ତମେ ଏଇଠି ରହିବ?
ଯା।
ମତେ ଆଙ୍କୁ ଦେଖିଲା ଭାରି ସନ୍ଦେହ ଲାଗୁଛି, ମୁଁ ତମ ସାଙ୍ଗରେ ଯିବି।
ଭାଇ, ତାକୁ ସନ୍ଦେହ ଲାଗିଲାଣି।
କାହାକୁ ସନ୍ଦେହ ଲାଗିଲା?
ତାକୁ।
ସନ୍ଦେହ ମାନେ କଣ ମୁଁ କିଛି ବୁଝିପାରିଲି।
ଆପଣଙ୍କ ବେଶ ପୋଷାକ ଦେଖିକି ସନ୍ଦେହ ଲାଗୁଛି।
ରେ, ତମ ପ୍ରବଚନ ଶୁଣୁନ ଆଉ।
ଆଜ୍ଞା।
ଆଉ ତମେ ଜାଣିନ ମୋ ବିଷୟରେ କି ଜାଣିନ ବାବା, ହେଲା।
ଆପଣ ପ୍ରବଚନ ଦିଅନ୍ତି?
ହଁ।
କଣ କହିଲେ ଆଜ୍ଞା, ଟିକେ ଶୁଣିବା।
କଣ?
କଣ କହୁନାହାନ୍ତି?
ଉପେନ୍ଦ୍ର ଭଞ୍ଜ ଜାଣିଛୁ?
କବି ସମ୍ରାଟ ଆଜ୍ଞା।
କବି ସମ୍ରାଟ।
ଆଜ୍ଞା, ଆମ ଅନର୍ସ କୋର୍ସରେ ପଢା ହଉଥିଲା।
କୋଉଠି ଅନର୍ସ କୋର୍ସରେ ପଢା ହଉଥିଲା? ହଁ, ତୁ ଆର୍ଟସ ଷ୍ଟୁଡେଣ୍ଟ କି?
ଆଜ୍ଞା।
ଏ ଜଣା ପଡୁଛି। ଆଉ ତୋ କମ୍ବିନେସନ କଣ ଥିଲା?
ମୋର ତ ଓଡ଼ିଆ ଅନର୍ସ ଥିଲା ଆଉ।
ଓଡ଼ିଆ ଅନର୍ସ?
ଆଜ୍ଞା।
ଏରା ଓଡ଼ିଆ ଅନର୍ସ ମାନେ ଉପେନ୍ଦ୍ର ଭଞ୍ଜ କଥା ଜାଣିଥିବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମରେ ଭ୍ରମର ଭ୍ରମରରେ ଶୋଭିତ।
ଆଜ୍ଞା।
ଆମେ କଣ କହ ତ, ଓଡ଼ିଆ ପଢୁଥିଲୁ, କହ।
ଆଜ୍ଞା, ସେ
ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଦେଖରେ ନଳିନୀ ନଳିନୀ।
ପୋଖରୀରେ ପଦ୍ମ, ପଦ୍ମ ଭିତରେ ଭ୍ରମର, ଏଇ କଥା ତ, ଆଉ କଣ?
ପଦ୍ମ ଭିତରେ ଭ୍ରମର।
ଆଉ?
କାହା ସହିତ ତୁଳନା କରାଯାଇଛି?
ନାରୀ ସହିତ।
ସେ ନାରୀ କିଏ? ନାରୀ ନାଁ କଣ କହ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନହେଲେ ଲାବଣ୍ୟବତୀ।
ଲାବଣ୍ୟବତୀ, ବାସ୍, ଠିକ ଏତିକି ବେଳେ କଥାଟା ଧରିଲୁ।
ଆଜ୍ଞା।
ହେଲେ କଣ ହବ?
ଆଜ୍ଞା।
ଭର ବଇଛି, ବୁଝି ହେଇଯାଇଛି, ଗଲା ଶେଷ। ଆଉ କଣ ହବ?
ଆଜ୍ଞା।
ସେମିତି ଆଉ କଣ ଆଉ ଶୁଣିବୁ?
ନା, ଯଦି ଆପଣ ଜାଣିଛନ୍ତି ତାହେଲେ ତାକୁ ଟିକେ ପ୍ରବଚନ ଶୁଣାନ୍ତୁ।
ହଁ, ମୁଁ ପ୍ରବଚନ ଶୁଣଉଛି, ତୁ ଯା।
ବାବୁଙ୍କୁ ଦେଖା ଆଜ୍ଞା, ନମସ୍କାର।
ଆଉ ଗୋଟେ ଶୁଣୁ, ନୀତିବାଣୀ ଗୋଟେ ଶୁଣୁ। ହଁ।
ଆଜ୍ଞା, ଆପଣଙ୍କ ନାଁ କହିଲେ ଚାକିରି ମିଳିଯିବ ନା?
ଚାକିରି ମିଳିବ ପରା, ଚାକିରି ଥୁଆ। ତା ପୂର୍ବରୁ ତତେ ଗୋଟେ କାମ କରିବା ପାଇଁ ପଡ଼ିବ।
କାମ? କି କାମ?
ମତେ ଟିକେ ଶାନ୍ତି କରିଦଉନୁ।
ମାନେ?
କଣ ମାନେ? ଏଇ, କେତେ ବର୍ଷ ହେଲା ବାହା ହେଇଛୁ?
ଆପଣଙ୍କୁ କଣ କହିବା ନିହାତି ଦରକାର?
ନା, କେତେ ବର୍ଷ ହେଲା?
ମୁଁ ଯେତେ ବର୍ଷ ବାହା ହେଲି, ଆପଣଙ୍କୁ କାହିଁ କହିବି?
କଣ ତୁ ପୁରୁଷ କେମିତି ଶାନ୍ତି କରାଯାଏ ତତେ ମାଲୁମ?
ନାଇଁ, ମୁଁ ଜାଣିନି।
ଆମ ପାଖକୁ ଆସୁନୁ।
ମୁଁ କାହିଁ ଯିବି ତମ ପାଖକୁ? ମୁଁ ସେଇଠି କୁହନ୍ତୁ।
ଏଠି କଣ ପାଖକୁ ଆସିଲେ କହିବି କେମିତି ନା ଆଉ?
ସେଇଠି ଗଲେ।
ତୁ କଣ ନାରୀ ନା କଣ ତୁ ପୁରୁଷ, ମୁଁ କିଛି ବୁଝିପାରୁନି। ଟିକେ ଆସୁନୁ ଏଠି ଆ। ଆଚ୍ଛା, ଶାନ୍ତି ମାନେ କଣ? ଗେଲ କଲି, ଆଉ କଣ କଲି?
ଗେଲ? ମୁଁ ତ ଆଜି ମୋ ସ୍ୱାମୀ କରିଛି।
ତୁ ଏମିତି ନେଉଳି ଭଳିଆ କଣ ହେଲୁ?
ତମେ କଣ ବାବା ହେଇଥିଲଣି?
କଣ ଜାଣିନଥିଲୁ?
କଣ?
ଆଉ ତୁ କଣ ଜାଣିନଥିଲୁ ମୁଁ
ନାଇଁ, ମୁଁ ଜାଣିନଥିଲି, ତମ ରୂପ ଦେଖିଲେ ଇଚ୍ଛା।
ରୂପ କଣ ଦେଖ?
ମୋ ସ୍ୱାମୀ ଗଲା ପରେ କଣ ଟଣା ଉସୁରା କରୁଛ?
କଣ?
ଟଣା ଉସୁରା କରୁଛ।
ଆଉ ମୁଁ ବା ଟଣା
କି କଦର୍ଯ୍ୟ ଲୋକ ଆପଣ! ମୋ ବାପ ବୟସର, ଏମିତି କାମ କରିବାକୁ ଆପଣ ଟିକେ ଖରାପ ଲାଗୁନି?
ଦରକାର ପଡ଼ିଲେ ଆଣ୍ଠୁଆ ଗୋପାଳ ହେବି।
ନାଇଁ, ମୋର ଦରକାର ନାହିଁ, ନାଇଁ।
ଦରକାର ପଡ଼ିଲେ ଆଣ୍ଠୁଆ।
ନାଇଁ, ମୋର ଆଣ୍ଠୁଆ ଗୋପାଳ ଦରକାର ନାହିଁ।
ନା।
ଛାଡ଼ ମତେ! ଗଲ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଅଧିକା ପଇସା।
ଏ, ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ପାପ କରୁଛୁ ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ତୋ ବଡ ଭାଇ କହୁଛି, ତୁ ତାକୁ ଛାଡ଼ିଦେ ସିକନ୍ଦର। ଆବେ ଆଟ! ଆବେ ଏ ପର ଘର ଅଇଁଠା ଖିଆ କୁକୁର, ନିଜ ଝିଅ ବୟସର ଗୋଟେ ନାରୀ ଇଜ୍ଜତ ସହିତ ଖେଳ ଖେଳିବାକୁ ତ ବିବେକ ଟିକେ ବାଧା।